ପୂଜା କରିବା ସମୟରେ ଆଖିରେ ଲୁହ ଆସିବା ଅର୍ଥ କ'ଣ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଠାକୁରଙ୍କ ପୂଜା କରିବା ସମୟରେ କିଛି ଲୋକଙ୍କ ଆଖିରେ ଲୁହ ଆସିଥାଏ ଏବଂ କେତେ ଲୋକଙ୍କର ହାଇ ଆସିଥାଏ। ଏହା ସହିତ କିଛି ଲୋକଙ୍କ ମନରେ ଖରାପ ବିଚାର ମଧ୍ୟ ଆସିଥାଏ। ଆପଣଙ୍କ ସହ ଯଦି ଏହିପରି କିଛି ହେଉଥାଏ, ତେବେ ଏହାର ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆମ ପ୍ରାଚୀନ ଶାସ୍ତ୍ର ଅନୁସାରେ ଏହି ବ୍ରହ୍ମାଣ୍ଡ ପୂର୍ବରୁ ଶୂନ୍ୟ ଥିଲା। ଚାରିଆଡ଼େ କେବଳ ଅନ୍ଧକାର ବିରାଜମାନ କରୁଥିଲା। ଏହାପରେ ଏକ ବିଶାଳକାୟ ଶିବଲିଙ୍ଗ ପ୍ରକଟ ହେଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉର୍ଜାରେ ପରିପୂର୍ଣ୍ଣ ହୋଇଗଲା। ଧୀରେ ଧୀରେ ଏହି ବ୍ରହ୍ମାଣ୍ଡରେ ଧାତୁ ପଦାର୍ଥ ନିର୍ମାଣ ହେଲା। ସେହି ପଦାର୍ଥ ମଧ୍ୟରେ ଜଳ, ବାୟୁ, ଅଗ୍ନି ପରି ଅନେକ ଜିନିଷ ନିର୍ମାଣ ହେଲା। ସେଥିପାଇଁ ଏହିସବୁ ପଦାର୍ଥରେ ଭଗବାନ ଶିବଙ୍କର ବାସ ରହିଛି। ସମସ୍ତ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଭଗବାନ ଶିବ ଅଛନ୍ତି। ଆପଣ ଯେତେବେଳେ ପୂଜା କରିବାକୁ ବସନ୍ତି, ସେତେବେଳେ ଆପଣଙ୍କ ମନର ସମ୍ପର୍କ ଈଶ୍ୱରଙ୍କ ସଙ୍ଗେ ଯୋଡ଼ି ହୋଇଯାଏ। ସମସ୍ତ ପ୍ରକାର ସଜୀବ ଏବଂ ନିର୍ଜୀବ ବସ୍ତୁରେ ଈଶ୍ୱରଙ୍କ ସତ୍ତା ରହିଥାଏ। ସେଥିପାଇଁ ଆପଣଙ୍କ ଆତ୍ମା ଯେତେବେଳେ ଈଶ୍ୱରଙ୍କ ସଙ୍ଗେ ଯୋଡ଼ି ହୋଇଯାଏ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ସଂକେତ ମିଳିଥାଏ। ଏହି ସଂକେତ ଅତି ସାଧାରଣ ହୋଇଥାଏ, ସେଥିପାଇଁ ଆମେ ଏହାକୁ ଅଣଦେଖା କରିଥାଉ। ଫଳରେ ଆମେ ଈଶ୍ୱରଙ୍କ ସଂକେତକୁ ବୁଝିପାରି ନଥାଉ। ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଆମ ଚାରିପାଖ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଆମକୁ ସେହି ସମୟରେ ସୁଖ ଶାନ୍ତିର ଅନୁଭବ ହୋଇଥାଏ। ବେଳେବେଳେ ଆମେ ଭଗବାନଙ୍କ ଗାଥା ଶୁଣିବା ସମୟରେ ଆମର ଲୋମ ଟାଙ୍କୁରି ଉଠେ ଏବଂ ଆଖିରେ ଲୁହ ଆସିଯାଇଥାଏ, ଯାହାଫଳରେ ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହୋଇଯାଏ। ଏହିପରି କିଛି ଜିନିଷ ଆପଣଙ୍କ ସହ ହେଲେ ଆପଣ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯଦି ଆପଣ ଭଗବାନଙ୍କ ପୂଜା କରିବା ସମୟରେ ଅଚାନକ ଆଖିରୁ ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ଯେ ଏହା ଈଶ୍ୱରଙ୍କ ସଂକେତ ଅଟେ। ଆପଣଙ୍କ ଆତ୍ମା ସହ ଈଶ୍ୱରଙ୍କ ମିଳନ ହେଉଛି। ଏପରି ସମୟରେ ଆପଣଙ୍କ ଇଚ୍ଛା ଈଶ୍ୱର ନିଶ୍ଚିନ୍ତ ପୂର୍ଣ୍ଣ କରିଥାନ୍ତି। ଅଧିକାଂଶ ଲୋକ ଏହାକୁ ଅଣଦେଖା କରିଥାନ୍ତି ଏବଂ ଈଶ୍ୱରଙ୍କୁ ପୂଜା କରିବାରେ ଲାଗିପଡ଼ନ୍ତି। କିନ୍ତୁ ପ୍ରକୃତରେ ଲୁହ ଆସିବା ସମୟ ହେଉଛି ସବୁଠାରୁ ଶୁଭ ସମୟ, ଯେଉଁ ସମୟରେ ଆପଣ ଭଗବାନଙ୍କୁ କିଛି ବି ମାଗିପାରିବେ। ପୂଜା କରିବା ସମୟରେ ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆସିଯାଏ, ସେହି ସମୟରେ ଆପଣ ଭଗବାନଙ୍କୁ ନିଜର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟଟି ହେଉଛି ଜଳାଯାଇଥିବା ଦୀପର ତେଜ ଅଧିକ ବଢ଼ିବା। ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନି ଅନ୍ୟତମ ଅଟେ। କୁହାଯାଏ କି ଦୀପର ଅଗ୍ନିଶିଖାରେ ସବୁ ଦେବାଦେବୀଙ୍କ ଉର୍ଜା ରହିଥାଏ। ଯଦି ଆପଣ ପୂଜା କରିବା ସମୟରେ ଦୀପର ଉଜ୍ଜଳତା ବଢ଼ିଯାଏ, ତେବେ ଏହା ଈଶ୍ୱରଙ୍କ ସଂକେତ ବୋଲି ମାନାଯାଏ। ତେଣୁ ଏହି ସମୟରେ ଆମକୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଏବଂ ନିଜର ଇଚ୍ଛା ପ୍ରକାଶ କରିବା ଉଚିତ। ତୃତୀୟଟି ହେଉଛି ଧୂପକାଠିର ଧୂଆଁ। ଯଦି ଧୂପକାଠି ଜଳିବା ସମୟରେ ତାହାର ଧୂଆଁ ଈଶ୍ୱରଙ୍କ ଆଡ଼କୁ ଗତି କରୁଛି, ତେବେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ପ୍ରାର୍ଥନା ଭଗବାନ ସ୍ୱୀକାର କରିଛନ୍ତି। ଚତୁର୍ଥ କଥାଟି ହେଉଛି ଫୁଲ ପଡ଼ିବା। ଯଦି ଆପଣ ଭଗବାନଙ୍କୁ ଫୁଲ ଚଢ଼ାଉଛନ୍ତି ଏବଂ ତାହା ପୂଜା ସମୟରେ ଆପଣଙ୍କ ପାଖରେ ପଡ଼ିଲା, ତେବେ ଏହାର ଅର୍ଥ ଆପଣଙ୍କ ପୂଜା ଆରାଧନାକୁ ଭଗବାନ ସ୍ୱୀକାର କରିଛନ୍ତି। ପଞ୍ଚମ କଥା ହେଉଛି ଘର ପାଖକୁ ଗାଈ ଆସିବା। ଭଗବାନ ଶିବଙ୍କ ପୂଜା ସମୟରେ ଘର ପାଖକୁ ଗାଈ ଆସିଲେ ତାହା ଶୁଭ ସଂକେତ ଜଣାଯାଏ। ଘର ପାଖକୁ ଆସିଥିବା ଗାଈକୁ ପୂଜା କରନ୍ତୁ ଏବଂ ତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ନମସ୍କାର କରି ନିଜର ଇଚ୍ଛାକୁ ପ୍ରକାଶ କରନ୍ତୁ। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଯେତେବେଳେ ଆମ ମନ ଭଗବାନଙ୍କ ସହ ସଂଯୋଗ ହୋଇନଥାଏ, ଅର୍ଥାତ୍ ଆମ ମନ ଭଗବାନଙ୍କ ପାଖରେ ବସିବାକୁ ଇଚ୍ଛା କରିନଥାଏ, ସେତେବେଳେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଚାରିପଟେ ନକାରାତ୍ମକ ଶକ୍ତି ରହିଛି। ତେଣୁ ସେହି ସମୟରେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ ଭକ୍ତି କଥା ଶୁଣିବା ଉଚିତ, ଯାହାଫଳରେ ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ଜନ୍ମ ନେବ। ହାଇ ଆସିବା ସମୟରେ ଆଖିରେ ଲୁହ ଆସିଯାଇଥାଏ। ଅଧିକ ପରିଶ୍ରମ କରିବା କିମ୍ବା କମ୍ ସମୟ ଶୋଇବା କିମ୍ବା ଅଳସୁଆମି ଯୋଗୁଁ ହାଇ ଆସିପାରେ। ହାଇ ଆସିବାର ସେପରି କିଛି ବିଶେଷ କାରଣ ନଥାଏ, କିନ୍ତୁ ଯେଉଁମାନେ ଅଧିକ ଶୁଅନ୍ତି ତଥା ଅଳସୁଆମିରେ ପ୍ରାୟ ସମୟ ହାଇ ମାରନ୍ତି, ସେମାନଙ୍କୁ ପୂଜା କରିବା ଉଚିତ ନୁହେଁ। ପୂଜା କରିବା ସମୟରେ ଆପଣ ଯଦି ଅନ୍ୟ କିଛି କଥା ଭାବନ୍ତି, ତେବେ ତାହା କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଫଳରେ ଆମ ଚାରିପଟେ ନକାରାତ୍ମକ ଶକ୍ତି ଘୁରି ବୁଲେ ଏବଂ ଆତ୍ମାର ଶୁଦ୍ଧି ହୁଏ ନାହିଁ। ଛୋଟ ଛୋଟ କଥାରେ ରାଗିବା ସବୁଠାରୁ ବଡ଼ ବଦଗୁଣ ଅଟେ। ଯେଉଁମାନେ ସର୍ବଦା କ୍ରୋଧରେ ରୁହନ୍ତି, ସେମାନେ କୌଣସି କାମରେ ମନ ଲଗାଇ ପାରନ୍ତି ନାହିଁ। ପୂଜା କରିବା ପାଇଁ ମନରେ ଶାନ୍ତି ଏବଂ ଏକାଗ୍ରତା ନିହାତି ଆବଶ୍ୟକ। ଅଶାନ୍ତ ମନରେ କରାଯାଇଥିବା ପୂଜା କେବେ ମଧ୍ୟ ଫଳ ଦେଇନଥାଏ। ସେଥିପାଇଁ ମଣିଷ ପୂଜା କରିବା ସମୟରେ ନିଜ ମନରୁ କ୍ରୋଧ, ହିଂସା, ଅହଙ୍କାରକୁ ବାହାର କରି ପୂଜା କରିବା ଉଚିତ। ଘରର ଶୁଦ୍ଧିକରଣ ପାଇଁ ପ୍ରଥମେ ଆପଣ କିଛି କର୍ପୂର ନେଇ ତାହାକୁ ଜଳାନ୍ତୁ ଏବଂ ସେଥିରେ 2ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାକୁ ଦିନର ଯେକୌଣସି ସମୟରେ ମଧ୍ୟ ଆପଣ କରିପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।